କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଯୁବ ନେତା ତଥା ସାମାଜିକ କର୍ମୀ ବିଭୂତିଭୂଷଣ ଦ୍ୱିବେଦୀ ଗୁରୁତର ଅଭିଯୋଗ ଆଣିଛନ୍ତି।
ବସବାସ କରୁଥିବା ଗରିବ ପରିବାର ଯେଉଁମାନେ ବର୍ଷକୁ କାମ ପାଉନାହାନ୍ତି, ସେମାନଙ୍କୁ ବର୍ଷକୁ Minimum 100 ଦିନର ଅଣକୁଶଳୀ କାର୍ଯ୍ୟ ଯୋଗାଇ ରୋଜଗାରକ୍ଷମ କରିବା ଉଦ୍ଦେଶ୍ୟରେ ଏନ୍ଆର୍ଜିଏସ୍ଟା ଇଭଲ୍ଭ ହେଇଥିଲା।
Sorry, I didn't understand.
କିନ୍ତୁ ଏହା ନେମାଳ ଗ୍ରାମ ପଞ୍ଚାୟତରେ କେତେ ସମ୍ଭବ ରୂପାୟନ ହୋଇଛି, ତାହା ଆପଣମାନଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ଦସ୍ତାବିଜ ସହ ମୁଁ ଉପସ୍ଥାପନ କରିବା ପାଇଁ ଯାଉଛି। ମୁଁ ଏଠାରେ କହି ରଖୁଛି, ଏ ଉପସ୍ଥାପନା କୌଣସି ରାଜନୈତିକ ଉଦ୍ଦେଶ୍ୟରେ ପ୍ରଣୋଦିତ ନୁହେଁ। ସାଧାରଣ ଗରିବ ଦିନମଜୁରିଆ ଖଟିଖିଆମାନଙ୍କ ପାଇଁ ସେମାନଙ୍କୁ କେମିତି ନ୍ୟାୟ ମିଳିବ ଆଉ ରୋଜଗାର ଏନ୍ଆର୍ଜିଏସ୍ର ଫାଇଦା ସେମାନେ କେମିତି ଉଠାଇ ପାରିବେ, ସେଥିପାଇଁ ଏ ପ୍ରେସ୍ ସାମ୍ବାଦିକ ସମ୍ମିଳନୀଟା କରାହେଉଛି। ଚଳିତ ଆର୍ଥିକ ବର୍ଷ 2022-2023ରେ ଏନ୍ଆର୍ଜିଏସ୍ରେ ବ୍ୟାପକ ଦୁର୍ନୀତି ଓ ଅର୍ଥ ହରିଲୁଟ୍ ହୋଇଛି ନେମାଳ ଗ୍ରାମ ପଞ୍ଚାୟତରେ। ଏଠାରେ ମାନୁଆଲ ଲେବର ବିନା 100% ମେସିନାରିଜ୍, ଜେସିବି ଆଉ ଟ୍ରାକ୍ଟର ବ୍ୟବହାର ହେଇଛି, ଯାହାର ଭିଡ଼ିଓ ଆଉ ଫଟୋ ମାନେ ଇଣ୍ଟିମେଟ୍ କରାଯାଇଛି। 7/7 ସେମ୍ ଇଏରେ ରାତିରେ ନର୍ମାଲି କାମ ହେଇଛି ଏଠି ସବୁଯାକ ପିଡ଼ିଙ୍କ ପାଖକୁ।
ଉକ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ଲାଗି ସାମ୍ବାଦିକ ସମ୍ମିଳନୀରେ ସେ ଦାବି କରିଛନ୍ତି। ଶ୍ରୀ ଦ୍ୱିବେଦୀଙ୍କ ଅଭିଯୋଗ ମୁତାବକ, ନେମାଳ ପଞ୍ଚାୟତରେ 2022-23 ଆର୍ଥିକ ବର୍ଷରେ ମନରେଗା କାର୍ଯ୍ୟରେ ନିୟମ ଫୁ କରି ଲୋକଙ୍କ ବଦଳରେ ରାତିରେ ମେସିନରେ କାମ କରାଯିବା ସହ ଟ୍ରାକ୍ଟର ବ୍ୟବହାର କରାଯାଇଛି। ଏଥିସହିତ ଉକ୍ତ କାମ ନିମ୍ନମାନର କାର୍ଯ୍ୟ କରି ଅର୍ଥ ହରିଲୁଟ୍ କରାଯାଇଥିବା ନେଇ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ଅମ୍ବୁଡସମ୍ୟାନଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ଏଥିସହ ଦିନ ବଦଳରେ ରାତିରେ କାମ କରାଯିବାର ଭିଡିଓ ଓ ଫଟୋ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପ୍ରଦାନ କରାଯାଇଥିଲା। ମୂଷଳଧାର ବର୍ଷା ହୋଇଥିବା ବେଳେ ଅଧିକାରୀମାନେ ଦୁର୍ନୀତି ହୋଇଥିବା ପ୍ରକଳ୍ପ ତଦାରଖ କରିବାକୁ ଆସିଥିଲେ। ହେଲେ ଅଭିଯୋଗ କରିଥିବା ସ୍ଥାନୀୟ ବାସିନ୍ଦା କିମ୍ବା ଜବ୍ କାର୍ଡଧାରୀମାନଙ୍କୁ ଘଟଣାସ୍ଥଳକୁ ଡାକିନଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି। ତେଣୁ ମନରେଗା ଯୋଜନାରେ ହୋଇଥିବା ଦୁର୍ନୀତିର ପୁନଃ ତଦନ୍ତ ପାଇଁ ଦାବି ହୋଇଛି। ଯଦି ପ୍ରଶାସନ ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦିଆଯାଇଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।